ତ ସେ ଆକ୍ସିଡେଣ୍ଟଟା ନ୍ୟାଚୁରାଲ୍ ଆକ୍ସିଡେଣ୍ଟ ନଥିଲା। ମୁଁ ଯାହା ପରେ ଫିଲ୍ କଲି, ସେଇଟା ଗୋଟେ ଆର୍ଟିଫିସିଆଲ ଆକ୍ସିଡେଣ୍ଟ ଥିଲା। ବେଳେବେଳେ ବହୁତ କାନ୍ଦ ଲାଗେ, କାରଣ ଯେଉଁ ସମୟରେ ପିଲାର ହଠାତ୍ ଦେହ ଖରାପ ହେଇଯାଏ, ଆଖପାଖରେ କେହି ନଥାନ୍ତି। ମଝିରେ ତାକୁ ଥରେ ଡେଙ୍ଗୁ ହେଇଥିଲା, ତ ସେ ସମୟରେ ବହୁତ ଲାଗେ।
ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଜୀବନରେ କମ୍ପ୍ଲେନ୍ କରନ୍ତି। କମ୍ପ୍ଲେନ୍ ଏମିତି କି ଆମକୁ ଜୀବନରେ ଏ ଜିନିଷ ମିଳିଲାନି, ଆମର ଏ ସ୍ୱପ୍ନ ସତ ହେଲାନି, ଆମେ ଏଭଳି ଭାବରେ ଷ୍ଟ୍ରଗଲ୍ କରୁଛୁ। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ଅତିଥି ରହିଛନ୍ତି, ଯାହାଙ୍କ ଜୀବନ ବିଷୟରେ ଜାଣିଲେ ହୁଏତ ଆପଣଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ହୋଇଯିବ। ଆଜି ଆମ ସହିତ ରହିଛନ୍ତି ରାଇଟର ସୁସ୍ମିତା ବେହେରା ମ୍ୟାମ୍, ଯିଏ ପ୍ରକୃତରେ କୁହନ୍ତି ଓମେନ୍ ଏମ୍ପାୱାରମେଣ୍ଟର କଥା, କୁହନ୍ତି ଗୋଟିଏ ନାରୀର ଜୀବନ କଥା, କୁହନ୍ତି ସାକ୍ରିଫାଇସେସ୍ର କଥା, ଆଉ କୁହନ୍ତି ଜଣେ ସିଙ୍ଗଲ ମଦରଙ୍କର କଥା। କାରଣ ସିଏ ଜଣେ ସିଙ୍ଗଲ ମଦର ଭାବେ ନିଜ ଜୀବନ ବଞ୍ଚେଇଛନ୍ତି, ନିଜକୁ ପ୍ରତିଷ୍ଠିତ କରାଇଛନ୍ତି ଏବଂ ସମାଜରେ ନିଜର ସନ୍ତାନକୁ ମଧ୍ୟ ପ୍ରତିଷ୍ଠିତ କରାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ, ଆଜି ମ୍ୟାମ୍ଙ୍କ ସାଙ୍ଗେ କଥା ହେବା, ଜାଣିବା ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ଏବଂ ଶୁଣିବା ସେ ପ୍ରକୃତରେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ଆମେ ତ ମ୍ୟାମ୍ ଆପଣଙ୍କ ଜୀବନ କଥା ଜାଣିଛେ, ତଥାପି ଜାଣିବାକୁ ଚାହିଁବି, ଏ ଯେଉଁ ସଂଘର୍ଷମୟ ଜୀବନ, ଏ ଯେଉଁ ସଂଘର୍ଷମୟ ଜୀବନର କାହାଣୀ କେଉଁଠି ମ୍ୟାମ୍ ଆରମ୍ଭ ହେଲା?
ନ୍ୟୁଜ୍ 18ର ସମସ୍ତ ଦର୍ଶକ ଆଉ ଆପଣମାନଙ୍କୁ ମୋର ବି ବହୁତ ବହୁତ ଅଭିନନ୍ଦନ। ଦେଖନ୍ତୁ, ସଂଘର୍ଷ ସମସ୍ତେ ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ଝିଅଟାର ଯେଉଁ ଡିଫରେଣ୍ଟ ଫେଜ୍ ଅଫ୍ ଲାଇଫ୍ ଥାଏ, ଯେମିତିକି ଝିଅ ଥିଲାବେଳେ ବାପା ମାଆଙ୍କ ଦାୟିତ୍ୱରେ, ତାପରେ ବିବାହ ପରେ ସ୍ୱାମୀଙ୍କର ଦାୟିତ୍ୱ ଆଉ ସହଯୋଗରେ, ତାପରେ ଯେତେବେଳେ ସେ ମା ହୁଅନ୍ତି ଆଉ ବୃଦ୍ଧା ହୁଅନ୍ତି, ସେତେବେଳେ ପୁଅର ତତ୍ତ୍ୱାବଧାନରେ ଗୋଟେ ଝିଅର ଜୀବନ କାଳଟା ସମ୍ପୂର୍ଣ୍ଣ ଭାବରେ କଟିଯାଏ। କିନ୍ତୁ ପ୍ରାକ୍ଟିକାଲି ଯେମିତି ମୁଁ ଏବେ ଅନୁଭବ କରୁଛି, ସେଇଟା ସବୁବେଳେ ସତ ନୁହେଁ। କିଛି ଲୋକଙ୍କ ଲାଇଫରେ ହୁଏତ ସତ ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ। କାହିଁକି ନା ଝିଅ ଥିଲାବେଳେ ବାପା ମା ନିଶ୍ଚୟ, ମୁଁ ସେତିକି ଲକି ଯେ ମୋ ବାପା ମା ଚାହିଁଥିଲେ ଯେ ଝିଅଟା ଯେତିକି ପାଠ ପଢ଼ୁଛି ପଢ଼ୁ, ତାପରେ ଯାହା ଚାକିରି କରିବ, ଯେମିତି ମଣିଷ ହେବା କଥା ହେବ। କିନ୍ତୁ ମୋ ମା ବାପା ବି ଆଉ ସେ ସମୟରେ, ଏବେ ମୁଁ କହିବି ଯେଉଁଟା 30 ବର୍ଷ, 25-30 ବର୍ଷ ତଳେ ବାପା ମାଆଙ୍କର ଧାରଣା ଥିଲା ଯେ ଝିଅଟାକୁ ବାହା ଦେଇଦେଲା ପରେ ତାର ଦାୟିତ୍ୱ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଦେଲେ ଆଉ ଝିଅ ସେଟଲ୍ ହେଇଗଲା। ବାହାଘରଟାକୁ ଗୋଟେ ଲାଇଫ୍ ଟାଇମ୍ର ସେଟଲମେଣ୍ଟ ବୋଲି ଭାବୁଥିଲେ। କିନ୍ତୁ ପ୍ରକୃତରେ ସେମିତି ଆଉ ହେଉନାହିଁ ସମସ୍ତଙ୍କ କ୍ଷେତ୍ରରେ। ମୋ କ୍ଷେତ୍ରରେ ବି ସେଇଟା ହେଇନଥିଲା। ସେଇଠୁ ହିଁ ମୋର ସଂଘର୍ଷ ଜୀବନ ଆରମ୍ଭ ହେଲା। ବିବାହ ପରେ ହିଁ ମୋର ପ୍ରକୃତ ସଂଘର୍ଷ ଜୀବନ ଆରମ୍ଭ ହେଲା। କାହିଁକି ନା ଯେତିକି ସହଯୋଗ ମିଳିବା କଥା, ଯେତିକି ଭଲ ପାଇବା ମିଳିବା କଥା, ସେଇଟା ମୋତେ ମିଳିଲାନି। ତା ପରବର୍ତ୍ତୀ ମୋର ଭୀଷଣ ମାନସିକ ଯନ୍ତ୍ରଣା ଦେଇକି ମୁଁ ଦୀର୍ଘ 12-13 ବର୍ଷ ମୁଁ ଅତିବାହିତ କରିଛି ସେଇ ସମୟଟା। ଆଉ ସେ ସମୟଟା ବହୁତ କଷ୍ଟ, ଯେତେବେଳେ ଆପଣ ପାଠ ବି ପଢ଼ିଥିବେ, କିନ୍ତୁ ଆପଣଙ୍କୁ ଚାକିରି କରିବା ପାଇଁ ପ୍ରସ୍ତୁତିରେ ସହଯୋଗ ମିଳିବନି ଆପଣଙ୍କୁ, ମାନେ ପିଲା ହେଲା ପରେ ତାକୁ ଦେଖାରେଖା କରିବା ପାଇଁ କେହି ଆପଣଙ୍କୁ ସହଯୋଗ କରିବେନି, ତା ଉପରେ ଆପଣଙ୍କୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦିଆହେବ। ଏମିତିକି ମୁଁ ଯାହାକୁ ବାହା ହେଇଥିଲି, ତାଙ୍କର ଭଲ ରୋଜଗାର ଥାଇକି ବି ସେ ପରିବାର ପ୍ରତିପୋଷଣ ପାଇଁ ଏତେ ବେଶୀ ମାନେ ରେଷ୍ଟ୍ରିକ୍ସନ୍ କରୁଥିଲେ। ଆଉ ପର୍ଟିକୁଲାରଲି ସେ ମୋତେ ଏମିତି ମାନସିକ ଯନ୍ତ୍ରଣା ମାନେ ଦେଉଥିଲେ ଯେ ଗୋଟେ ପେଡ଼୍ କିଣିଲେ ବି ମୁଁ ତାଙ୍କୁ ହିସାବ ଦେବାକୁ ପଡ଼ୁଥିଲା। ତ ମୋର ଦୀର୍ଘ 12-13 ବର୍ଷର ସେ ଯେଉଁ ମାନେ ସଂଘର୍ଷପୂର୍ଣ୍ଣ ଜୀବନ ଆଉ ବହୁତ କଷ୍ଟକର ଥିଲା। ଆଉ ସେଇଠୁ ମୋର ସଂଘର୍ଷ ଜୀବନ ଷ୍ଟାର୍ଟ ହେଲା। ଅତି ଯେତେବେଳେ ହେଲା, ମୁଁ ଅପରେସନରେ ମୋତେ ସହଯୋଗ କରାଗଲାନି। ମୁଁ ଅନ୍ୟମାନଙ୍କୁ ଦ୍ୱାରା, ମାନେ ଅନ୍ୟମାନଙ୍କଠୁ ପଇସା ଆଣିକି ମୋର ଅପରେସନ୍ ହେଲା। କେତେବେଳେ ଇନ୍ସୁରାନ୍ସକୁ ଅପେକ୍ଷା କରିକି ମୋର ସିଭିୟର ଇନଫେକ୍ସନ୍ ହେଇକରି ମୁଁ ହସ୍ପିଟାଲରେ 3 ଦିନ ପର୍ଯ୍ୟନ୍ତ ଗଭୀର ଭାବରେ ମାନେ ଶାରୀରିକ ଯନ୍ତ୍ରଣା, ଯେଉଁଟା ମୋର ରେଫର୍ଡ ପେନ୍ ଚେଷ୍ଟରେ ହେଇଥିଲା, ଯେଉଁଟା ମୁଁ କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ହେଇକରି ତାପରେ ଭଲ ହେଇକି ଆସିଲି। କୌଣସି ଶାରୀରିକ ଅସୁସ୍ଥତା ସମୟରେ ମାନସିକ ଦୁର୍ବଳତା କି ମାନସିକ ମାନେ ଗୋଟେ।
ଗଭୀର ଭାବରେ ଆଘାତ ପାଇଥିବା ସମୟରେ କିମ୍ବା ପିଲାକୁ ପାଳନ କରିବା ସମୟରେ, କୌଣସି ବିବାହ ପରେ କୌଣସି ସମୟରେ ମୁଁ କାହାଠୁ ବି ସହଯୋଗ ପାଇଲି ନାହିଁ। ତ ସେଇ ଯେଉଁ ଏକା ଏକା ଯେଉଁ ସଂଘର୍ଷ ମୁଁ କରିଛି, ତାର ଦୀର୍ଘ 12-13 ବର୍ଷ ପରେ ସେ ଗୋଟେ ପ୍ରକାର ଫେଜ୍ ଯେ ମୁଁ ଆର୍ଥିକ ଅନାଟନରେ ରହିଛି, ଶାରୀରିକ ପୀଡ଼ା ଆଉ ମାନେ ମୋର ଅସୁସ୍ଥତାକୁ ନେଇକିରି ବି ମୁଁ ବଞ୍ଚିଛି। ବହୁତ କଷ୍ଟକର ଫେଜ୍ ଥିଲା। ମୋର ସଂଘର୍ଷ ବାହା ସେଇଠୁ ହିଁ ଆରମ୍ଭ ହେଇଥିଲା।
ଆଜ୍ଞା ମ୍ୟାମ୍, ଯେତେବେଳେ ଆପଣ ଗୋଟେ ଡିସିସନ୍ ନେଇଥିଲେ ଯେ ଜଣେ ସିଙ୍ଗଲ ମଦର ହିସାବରେ ନିଜ ପିଲାକୁ ବଡ଼ କରିବେ, ସମାଜ କେମିତି ଗ୍ରହଣ କରିଥିଲା ଏ କଥାକୁ?
ଦେଖନ୍ତୁ, ସମାଜ କାହାକୁ ନେଇକି? ସମାଜ ଆମେ ସମସ୍ତଙ୍କୁ ନେଇକି, ଆମ ପରିବାରକୁ ନେଇକିରି, ଆମର ଚିହ୍ନା ପରିଚିତ ଲୋକଙ୍କୁ ନେଇକିରି, ଆମର ଯେଉଁଟାକୁ ଆମେ ରାଜ୍ୟ, ଦେଶ ସମସ୍ତଙ୍କୁ ନେଇକିରି ଆମେ ସମାଜ। ସମାଜରେ ଆମେ ସମସ୍ତଙ୍କ ସହିତ ପରିଚିତ ନହୁଁ। ନିଜ ଲୋକ ବୋଲି ଆମେ ଯାହାକୁ ଭାବୁଛୁ, ନିଜ ପରିଚିତ ବୋଲି ଯାହାକୁ ଭାବୁଛୁ, ସେମାନଙ୍କର କାହାଠୁ ବି ମୁଁ କୌଣସି ପ୍ରକାର ସମର୍ଥନ ପାଇନାହିଁ କିମ୍ବା ମୁଁ କାହାକୁ କହିବାକୁ ବି ବିଶେଷ କରି ମୋର ଅସୁବିଧା ଗୁଡ଼ା ପସନ୍ଦ କରିନାହିଁ। କାରଣ ମୁଁ ସେମାନଙ୍କୁ ଜାଣିଛି, ସେମାନଙ୍କର ଆଚରଣ କେମିତି। ଜଣେ ଏଇଟା କେବଳ ମୋ ସହିତ ହେଉନି, ଏଇଟା ପ୍ରାୟ ଲୋକଙ୍କ ସହିତ ହୁଏ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ନିଜ ଲୋକମାନଙ୍କ ଦ୍ୱାରା ହିଁ ଆମେ ବେଶୀ ଅପମାନିତ ହଉ, କଷ୍ଟ ପାଉ, ସହଯୋଗ ନ ପାଉ ଆଉ ଆମର ଅସୁବିଧା ସମୟରେ ସେମାନେ ତାଚ୍ଛଲ୍ୟ କରନ୍ତି, ମାନେ ହସନ୍ତି କିମ୍ବା ମଜା ନିଅନ୍ତି। ଏସବୁ ଜିନିଷ ତ ଆମେ ସମସ୍ତେ ଦେଖି ଆସୁଛୁ। ତେଣୁ ନିଜର ପେନ୍ଟାକୁ ମୁଁ ବେଶୀ କାହାକୁ କହିନି କି ଯେତେବେଳେ ମୁଁ ମାନେ ବହୁତ ଗଭୀର ମାନସିକ ଅବସାଦରେ ଥିଲି ବି ମୁଁ କାହା ସହିତ ସେୟାର କରିନି। ମୁଁ କେବଳ ମୋ ନିଜର ମନ ଭିତରେ ମୋର ଯଥେଷ୍ଟ ଆତ୍ମବିଶ୍ୱାସ ଥିଲା ଯେ ଯେକୌଣସି ପରିସ୍ଥିତିରେ ମୁଁ ନିଜେ ତାକୁ ସାମ୍ନା କରିକି ମାନେ ନିଶ୍ଚିତ ଭାବରେ ମୁଁ ସେ ସମୟଟାକୁ ମୋର ଯେମିତି ଭଲ ସମୟ ରହେନି, ସେମିତି ଖରାପ ସମୟ ବି ରହିବନି ଆଉ ସେ ସମୟଟାକୁ ବି ମୁଁ କାଟି ଦେଇପାରିବି। ତ ମୋର ଆତ୍ମବିଶ୍ୱାସ, ମୋ ବାପା ଜଣେ ଟିଚର ଆଉ ସେ ଯେଉଁ ଟାଇପ୍ର ଆମକୁ ବଢ଼େଇଛନ୍ତି, ସେଇଟା ହିଁ ମୋର ପରବର୍ତ୍ତୀ ଲାଇଫ୍ରେ ମୋତେ ବହୁତ କାମ ଦେଲା, ବହୁତ କାମ ଦେଲା। ଆଉ ଯେତେବେଳେ ମୋ ଲାଇଫ୍ରେ ଏଇସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଯେଉଁଟା ଅନୱାଣ୍ଟେଡ଼ ଷ୍ଟ୍ରଗଲ୍, କେହି ଚାହାନ୍ତିନି ଏଇ ପ୍ରକାର ଷ୍ଟ୍ରଗଲ୍ କରିବା ପାଇଁ, ପରିସ୍ଥିତି ବଶତଃ ମୋତେ କରିବାକୁ ପଡ଼ିଲା। ତ ମୁଁ ସେଇ ଯେଉଁ ଆତ୍ମବିଶ୍ୱାସ ମୋ ଭିତରେ ଥିଲା ଆଉ ମୁଁ ସ୍ଥିର ନିଶ୍ଚିତ କଲି ଯେ ଗୋଟେ ଏମିତି ଘଟଣା ଘଟିଥିଲା କି ପୁଅର ଜନ୍ମଦିନ ଥିଲା, ତା ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲେ ଆଉ ଗୋଟେ ଅଟୋର ସେ ସାମ୍ନାରେ ବସିଥିଲା। ତାପରେ ଡ୍ରାଇଭରକୁ କ'ଣ କହିଲେ କେଜାଣି, ମୁଁ ମାନେ ତା ବାପା ଯେ ସେ ଷ୍ଟିଅରିଂ କ'ଣ ଇଏ କରିଦେଲା, ସେଇଟା ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେ ଆକ୍ସିଡେଣ୍ଟଟା ନ୍ୟାଚୁରାଲ୍ ଆକ୍ସିଡେଣ୍ଟ ନଥିଲା। ମୁଁ ଯାହା ପରେ ଫିଲ୍ କଲି, ସେଇଟା ଗୋଟେ ଆର୍ଟିଫିସିଆଲ୍ ଆକ୍ସିଡେଣ୍ଟ ଥିଲା। ତେଣୁ ତାପରେ ମୋତେ ବହୁତ ସକ୍ ଲାଗିଲା ଯେ ଜଣେ ଲୋକ ଯଦି ଚାହୁଁନି ପରିବାର ଭିତରେ ରହିବା ପାଇଁ ଆଉ ପରିବାର ପ୍ରତି ତାର କୌଣସି ଆନ୍ତରିକତା, ସ୍ନେହ ଶ୍ରଦ୍ଧା ନାହିଁ, ସେ ତାର ନିଜ ଲାଇଫରେ ବହୁତ ବିଜି ରହିବ, ନିଜ ଲାଇଫଟାକୁ କେମିତି ମ୍ୟାକ୍ସିମମ୍ ଲେଭେଲରେ ଉପଭୋଗ କରିବ ବୋଲି ଚାହିଁବ। ତ ସେଇ ଥରେ ଯେଉଁ ଲୋକ ପରିବାର ପ୍ରତି ତାର ବିମୁଖତା ଭାବ ହେଇଯାଇଛି, ସେ ଆଉ ପରିବାର ମାନେ ପରିବାର ପ୍ରତି ତାର କୌଣସି ସ୍ନେହ ଶ୍ରଦ୍ଧା ନାହିଁ। ସେଭଳିଆ ଲୋକ ସହିତ ନା ଛୁଆକୁ ରଖିବା, ନିଜେ ରହିବା ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ ବୋଲି ମୋତେ କାହିଁ ଧାରଣାଟେ ହେଲା।
ମ୍ୟାମ୍, ଏଇ ଯେଉଁ କହୁଥିଲି ଏତେ ଲମ୍ବା ଜର୍ଣ୍ଣି, 10 ବର୍ଷ, 11 ବର୍ଷର, କେବେ ଥକି ପଡ଼ିନାହାନ୍ତି?
ବେଳେବେଳେ ବହୁତ କାନ୍ଦ ଲାଗେ, କାରଣ ଯେଉଁ ସମୟରେ ପିଲାର ହଠାତ୍ ଦେହ ଖରାପ ହେଇଯାଏ, ଆଖପାଖରେ କେହି ନଥାନ୍ତି, ମଝିରେ ତାକୁ ଥରେ ଡେଙ୍ଗୁ ହେଇଥିଲା, ତ ସେ ସମୟରେ ବହୁତ ଲାଗେ। ବିଭିନ୍ନ ପ୍ରକାର ସିଚୁଏସନ୍ ଏମିତି ଆସିବ ଯେ ଅନଏକ୍ସପେକ୍ଟେଡ଼, ଆପଣ ଭାବିପାରିବେନି ଯେ କେମିତି ମ୍ୟାନେଜ୍ କରିବେ ଏକୁଟିଆ। ବଟ୍ ଭଗବାନଙ୍କ ଆଶୀର୍ବାଦ ଆଉ ନିଜର ଆତ୍ମବିଶ୍ୱାସ ଯୋଗୁଁ ଆଜି ଯାଏ ସେ ସମୟ ଗୁଡ଼ା ମୁଁ ବିତେଇ ଦେଇକି ଆସିଛି। ଆଗକୁ ବି ଯାହା ଆସିବ କଟିଯିବ ବୋଲି ମୁଁ ଭାବୁଛି। ଚାଲିଛି ସେମିତି ଜୀବନ ଆଉ।
ଆଜ୍ଞା ମ୍ୟାମ୍, ନିଜ ଜୀବନର ଏତେ କଷ୍ଟ ଭୁଲେଇ ଆପଣ ଆର୍ଟିକଲ୍ସ ଲେଖନ୍ତି, ବୁକ୍ସ ଲେଖନ୍ତି, ଆପଣଙ୍କର ବୁକ୍ ବୋଧେ ପବ୍ଲିଶ ହେବାର ବି ଅଛି ଏବେ ଆଗକୁ। ଏସବୁ ପାଇଁ କେମିତି ସମୟ ଦିଅନ୍ତି ଏବଂ କେମିତି ଆପଣଙ୍କ ମନ ଚାହେଁ କି ନାହିଁ ମୁଁ ଏସବୁ ଲେଖିବି?
ଜୀବନର ଯେଉଁ ଏତେ ସବୁ କଥା, ଜଣେ ସିଙ୍ଗଲ ପ୍ୟାରେଣ୍ଟ କିମ୍ବା ସିଙ୍ଗଲ ଓମେନ୍ ଭୋଗିବା ଆଉ ସ୍ଥିର ରହିବା, ଏଇଟା ବହୁତ କଷ୍ଟ, ବହୁତ କଷ୍ଟ ଆକ୍ଚୁଆଲି। ମୁଁ ନିଜେ ଦେଖିଛି, ମୋର କଲିଗ୍ ମାନେ ହୁଅନ୍ତୁ କି ମୋର ସାହି ପଡ଼ିଶାରେ କୌଣସି ସ୍ତ୍ରୀ ଲୋକ ହୁଅନ୍ତୁ କି।
କିମ୍ବା ଆମର ନିଜ ଭଉଣୀମାନଙ୍କ ଇଏରେ ହୁଅନ୍ତୁ, କେହି କାହାକୁ ନିଜର ପାର୍ଟନରକୁ ଛାଡ଼ିକି ବେଶୀ ଦିନ ରହିପାରନ୍ତିନି। ଆଉ ସେଇଟା ଯେତେବେଳେ ମୋ ସାମ୍ନାରେ ଇନଡାଇରେକ୍ଟଲି ସେମାନେ ପ୍ରକାଶ କରୁଥାନ୍ତି, ସେଇ ସମୟରେ ବେଳେବେଳେ ମୋ ମନକୁ ବି ଆସେ, ମୋତେ ଭଗବାନ କେମିତି ସେ ପରିସ୍ଥିତିରେ ରଖିଛନ୍ତି, ମୋତେ ତ ଜୀବନ ସାରା ଏକୁଟିଆ ରହିବାର ଅଛି। ତେଣୁ ପୁରା ସର୍ଟ ପିରିୟଡ଼ କେ ରହିଲା ନ ରହିଲାର ଫରକ ହିଁ କିଛି ନାହିଁ ଲାଇଫରେ। ତ ଗୋଟେ ପ୍ଲାଟଫର୍ମରେ ଭଗବାନ କେମିତି ଅଲଗା ଅଲଗା ମଣିଷକୁ ଅଲଗା ଅଲଗା ପରିସ୍ଥିତି ଦେଇଛନ୍ତି। ତ ମୋର କେବଳ ମେଜର ସପୋର୍ଟ ହେଲା ମୋର ଲେଖାଲେଖି। ଏଇ ଯେଉଁ ଯନ୍ତ୍ରଣା ଯାକ ମୋ ଲାଇଫରେ ଯେତେବେଳେ ଆସିଲା, ମୋର ସିଙ୍ଗଲ ପ୍ୟାରେଣ୍ଟ ହେବାର କଷ୍ଟ ହଉ କି ମୋ ସିଙ୍ଗଲ ଓମେନ୍ ହେଇକି ରହିବାର କଷ୍ଟ ହଉ କି ବାକି ଲାଇଫରେ ଅନ୍ୟ ସମୟରେ ଯାହା ଯାହା ଅପ୍ ଆଣ୍ଡ ଡାଉନ୍ସ ମୁଁ ଭୋଗିଛି, ସେ ମୋ ଲାଇଫରେ ଆସିଛି, ତ ସେଗୁଡ଼ାର ଯେଉଁ ଯନ୍ତ୍ରଣା ଭିତରୁ ହିଁ ମୋର କବିତା, ଗଳ୍ପ, ମୋର ଲେଖାଲେଖି ଆରମ୍ଭ ହେଲା। ୱାର୍କିଂ ଆୱାର ଛାଡ଼ିଦେଲେ ବାକି ସକାଳେ, ରାତିରେ ଶୋଇବା ପୂର୍ବରୁ ସେଇଟା ଗୋଟେ ମୋତେ କୁଲ୍ ମାଇଣ୍ଡରେ ବହୁତ ମୋର ଦିନଯାକର ସିଡ୍ୟୁଲ୍ରେ ମୁଁ ଯାହା ଏକ୍ସପେରିଏନ୍ସ କରିଥାଏ ଆଉ ମୋର ଲାଇଫ୍ର ଯାହା ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ା ଆଉ ଯାହା ମୁଁ ଏକ୍ସପେରିଏନ୍ସ କରିଥାଏ, ସେ ଭିତରୁ ମୋତେ ଯାହା ଆକ୍ଚୁଆଲି ପ୍ରେରଣା ଦିଏ ଲେଖିବା ପାଇଁ, ମୁଁ ସେଇ ବିଷୟରେ ଲେଖେ। ପ୍ରବନ୍ଧ ଗୁଡ଼ାକ ଡେଫିନେଟଲି ବହୁତ ଓମେନ୍ ଏମ୍ପାୱାରମେଣ୍ଟ ଓରିଏଣ୍ଟେଡ଼ ପ୍ରବନ୍ଧ ଗୁଡ଼ା ମୋତେ ଭଲ ଲାଗେ ଲେଖିବା ପାଇଁ, କାରଣ ତାକୁ ଏବେ ଡିଫରେଣ୍ଟ ଡାଇଲ୍ୟୁଟ୍ କରିକିରି ଗୋଟେ ରଙ୍ଗ ୱେରେ ବି ବହୁତ ନେଇଯାଉଛନ୍ତି। ଯଦି ଜଣେ ମହିଳା ସିଙ୍ଗଲ ରହିଲା ସୋସାଇଟିରେ, ସେ ନିଜେ ପ୍ରଥମେ ନିଜର ପରିସ୍ଥିତିକୁ ବୁଝିକି ସେଲ୍ଫ ରେଷ୍ଟ୍ରିକ୍ଟେଡ଼ ରହିବା ଦରକାର।
ମ୍ୟାମ୍, ଯଦି ଆମେ ଆପଣଙ୍କର ଲେଖନୀ କଥା ଜାଣିବାକୁ ଚାହିଁବା, ତେବେ କେଉଁ କେଉଁ ବୁକ୍ସ ଆପଣ ଲେଖିଛନ୍ତି ଏବଂ ଆଗକୁ କେଉଁ କେଉଁ ବୁକ୍ ପବ୍ଲିଶ ହେବାକୁ ଯାଉଛି?
ଆଜି ପର୍ଯ୍ୟନ୍ତ ମୁଁ ଚାରୋଟି ବୁକ୍ ଲେଖିଛି, କବିତା ସଂକଳନ ସବୁଗୁଡ଼ିକ। ପ୍ରଥମ 2011 ମସିହାରେ ଥିଲା ମୋର ମୁଁ ତାରାଟେ ହେବାକୁ ଚାହେଁ। 2013ରେ ଥିଲା ମୋର ପୁନଶ୍ଚ ପ୍ରତ୍ୟୟ। 2019ରେ ମୋର ଅଷ୍ଟମ ପାପ ବୋଲି ବହିଟେ। ତାପରେ ଏବେ 2025ରେ ଜଷ୍ଟ ଏଇ ମାସ ପବ୍ଲିଶ ହେବାକୁ ଯାଉଛି ଚା କପ୍ରେ ଲିପଷ୍ଟିକ୍। ତ ଇଏ ଗୋଟେ ମଡ଼ର୍ଣ୍ଣ ପଏମ୍ର ଇଏ ସଂକଳନ ହେବ, ଆଦିତ୍ୟ ଭାରତ ପବ୍ଲିକେସନ୍ସ ମାଧ୍ୟମରେ ସେଟା ପ୍ରକାଶିତ ହେବାକୁ ଯାଉଛି।
ମ୍ୟାମ୍, ଯେତେବେଳେ ମୁଁ କଥା ହେଉଛି ଆପଣଙ୍କ ସହିତ, ମୋତେ ବି ଫିଲ୍ ହେଉଛି ପ୍ରକୃତରେ ଓମେନ୍ ଏମ୍ପାୱାରମେଣ୍ଟର ଅର୍ଥ କ'ଣ। ତ ମୁଁ ନିହାତି ଭାବେ ଆଟଲାଷ୍ଟ ଜାଣିବାକୁ ଚାହିଁବି, ଆପଣଙ୍କର ସମାଜ ପାଇଁ ବାର୍ତ୍ତା କ'ଣ ରହିବ? ପ୍ରକୃତରେ ଓମେନ୍ ଏମ୍ପାୱାରମେଣ୍ଟ ମାନେ କ'ଣ ରହିଛି ଏବଂ ପ୍ରତ୍ୟେକ ନାରୀ ସମାଜର କେମିତି ବିହେଭ୍ କରିବା ଦରକାର, କେମିତି ଚଳିବା ଦରକାର ବା ନିଜକୁ କେତେ ଷ୍ଟ୍ରଙ୍ଗ ମନେ କରିବା ଦରକାର?
ଯେକୌଣସି ପରିସ୍ଥିତିରେ ପ୍ରଥମେ ନାରୀଟେ ନିଜକୁ ଆତ୍ମସମୀକ୍ଷା କରିବାର ଅଛି, ନିଜେ କେଉଁ ପରିସ୍ଥିତିରେ ଅଛନ୍ତି ଆଉ ତାଙ୍କର ଷ୍ଟ୍ରେନ୍ଥ କ'ଣ, ତାଙ୍କର ୱିକନେସ୍ କ'ଣ, ସେ ନିଜେ ଟିକେ ବୁଝିବା ଦରକାର। କାରଣ ଆମେ ଆଉ କିଏ କ'ଣ କହିଦେଲା ତାଙ୍କ କଥାରେ ଇମିଡ଼ିଏଟଲି ରିଆକ୍ଟ କରିବା କିମ୍ବା ଆମେ ସେଇ ଦିଗକୁ ଚାଲିଯିବା ଅପେକ୍ଷା ଆମେ ନିଜେ ଜାଣିଛୁ ଯେ ଆମେ କ'ଣ କରିପାରିବା, କ'ଣ ନ କରିପାରିବା। ସମସ୍ତଙ୍କର ସାମର୍ଥ୍ୟ ଅଲଗା। ତେଣୁ ଆମେ ନିହାତି ଭାବରେ ନିଜର ଆତ୍ମସମୀକ୍ଷା କରିକି ନିଜର ସାମର୍ଥ୍ୟର ଆମେ ସେଇ ଦିଗକୁ ହିଁ ବଢ଼ିବା କଥା। ଓମେନ୍ ଏମ୍ପାୱାରମେଣ୍ଟ ନୁହେଁ ଯେ ଆମେ ମାନେ କୌଣସି ନେଗେଟିଭ୍ ଜିନିଷକୁ, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ପଇସା ରୋଜଗାର କରିବା, ବିଭିନ୍ନ ବାଟରେ ସ୍ତ୍ରୀ ଲୋକମାନେ ଆର୍ଥିକ ଭାବରେ ସ୍ୱାବଲମ୍ବନଶୀଳ ହେଇଯାଉଛନ୍ତି, କିନ୍ତୁ ତାଙ୍କର ଅନ୍ୟ ଦିଗ ଗୁଡ଼ା ପାଇଁ ସେମାନେ ବିପଦରେ ପଡ଼ୁଛନ୍ତି। ତେଣୁ ଆମକୁ ଆମର ବ୍ୟବହାରରେ, ଆମର ଚାଲିଚଳନରେ, ଆମର ଶୃଙ୍ଖଳାରେ, ତା ସହିତ ଆମକୁ ଇନକମ୍ ଇଏରେ ସ୍କିଲ୍ ଶିଖିକିରି ବି ଜଣେ ଗୋଟେ ଦୋକାନ ଦେଇପାରିବ କି ଗୋଟେ ବ୍ୟୁଟି ପାର୍ଲର ଦେଇପାରିବ, ଆଉ ନିଜର ଲାଇଫଟାକୁ ଶୃଙ୍ଖଳାର ସହିତ ବଞ୍ଚିଲେ ସେ ସକ୍ସେସଫୁଲ୍ ହେବେ। ସକ୍ସେସ୍ ଯେଉଁ ସଫଳତା, କିଏ ଲକ୍ଷେ ଟଙ୍କା ବି ଇନକମ୍ କଲେ ଘର ଚଳେଇ ପାରିବେ, କିଏ 20,000 ଟଙ୍କା ଇନକମ୍ କଲେ ବି ଘର ଚଳେଇ ପାରିବେ। କିନ୍ତୁ ନାରୀର ସୁରକ୍ଷାଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଆଉ ତାଙ୍କର ଚାଲିଚଳନ, ବ୍ୟବହାର ଆଉ ତାଙ୍କର ଇଣ୍ଟେନସନ୍, ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଆପଣ କେମିତି ଦେବେ ଯଦି ଆପଣ ନିଜେ ଡେମନଷ୍ଟ୍ରେଟ୍ କରିକି ଦେଖେଇବେ। ଏବେ ସୋସାଇଟିରେ ବହୁତ ଲୋକ ଭଲ ଉଦାହରଣ ଦେଖିବା କଷ୍ଟ।
ପଇସା ରୋଜଗାର କରି ଏବେ ଓମେନ୍ ଏମ୍ପାୱାରମେଣ୍ଟର ଏମିତି ଡାଇଲ୍ୟୁଟ୍ ହେଇଗଲାଣି ଯେ ତାଙ୍କ ଚିନ୍ତାଧାରାରେ ଓମେନ୍ ଏମ୍ପାୱାରମେଣ୍ଟ ଆଉ ନାହିଁ। ସେମାନେ ଯେଉଁ ଚିନ୍ତାଧାରାରେ ଯେଉଁ ଜିନିଷଟା ଏବେ ଭର୍ତ୍ତି କରିଦିଆଯାଉଛି ଯେ ବିଶୃଙ୍ଖଳିତ ହେବାଟା ବି ସେମାନେ ଭାବୁଛନ୍ତି ଯେ ଓମେନ୍ ଏମ୍ପାୱାରମେଣ୍ଟଟା ମାନେ ଶୃଙ୍ଖଳାକୁ ପୁରା ଶୃଙ୍ଖଳାଠୁ ସେମାନେ ବହୁତ ଦୂରରେ ହେଇଯାଉଛନ୍ତି। ଆଉ ପୁରୁଷ ସହିତ ଯେଉଁ କମ୍ପାରିଜନ୍, ଯେଉଁ ତୁଳନାତ୍ମକ ଭାବରେ ଇଏ କରାଯାଉଛି ଯେ ପୁରୁଷଟେ ଯାହା କରିବ ଆମେ ସେଇଆ କରିବୁ, ସେଇ ଦିଗରେ ସେଇଟା କରିକି ହିଁ ସେମାନେ ଫେଲ୍ ହେଉଛନ୍ତି ଆଉ ସେମାନେ ସମସ୍ୟାରେ ବି ପଡ଼ୁଛନ୍ତି। ତେଣୁ ନାରୀ ଗୋଟେ ଅଲଗା ମଣିଷ, ପୁରୁଷ ଗୋଟେ ଅଲଗା ମଣିଷ। ନାରୀର ସାମର୍ଥ୍ୟ ଅଲଗା, ପୁରୁଷର ସାମର୍ଥ୍ୟ ଅଲଗା, ନାରୀର ଚିନ୍ତାଧାରା ତେଣୁ ଅଲଗା ରହିବା। ଯଦି ଏଇସବୁ ଜିନିଷରେ ଅଲଗା, ତାର ଚିନ୍ତାଧାରା ବି ଅଲଗା ରହିବା କଥା। ଆଉ ଡିସିପ୍ଲିନ୍ ତାର ମୁଖ୍ୟ, ମୁଁ ଭାବେ ଡିସିପ୍ଲିନ୍ ହିଁ ତାର ମୁଖ୍ୟ ବେସ୍। ଯେଉଁ ଡିସିପ୍ଲିନରେ ରହିକି ହିଁ, ନିଜର ସାମର୍ଥ୍ୟକୁ ବୁଝିକି ହିଁ ସେ ଯଦି କିଛି କାମ କରିବ, ତାହେଲେ ସେ କାମରେ ନିଶ୍ଚୟ ସଫଳତା ପାଇବ ଆଉ ସେ ଆଗକୁ ବଢ଼ିବ, ସମାଜ ପାଇଁ ସେ ଗୋଟେ ଭଲ ଉଦାହରଣ ସୃଷ୍ଟି ହେବ।
ଆଜ୍ଞା, ମୁଁ ଇଣ୍ଟରଭ୍ୟୁ ଆରମ୍ଭରୁ ହିଁ କହିଥିଲି ଯେ ଏମିତି ଜଣେ ନାରୀଙ୍କ ସହିତ ଆମେ ଆଜି କଥା ହେବା, ଏମିତି ଜଣେ ନାରୀ ଆମ ଅତିଥି ଭାବରେ ରହିଛନ୍ତି, ଯାହାଙ୍କୁ ଶୁଣିବା ପରେ ହୁଏତ ଆପଣଙ୍କ ଜୀବନର କମ୍ପ୍ଲେନ୍ ସରିଯିବ, ହୁଏତ ଆପଣଙ୍କର ଚିନ୍ତାଧାରା ବଦଳିଯିବ ଏବଂ ଆପଣଙ୍କ ପାଖେ ଯାହା ଅଛି ଆପଣ ତାକୁ ନେଇକି ଖୁସିରେ ରହିବାକୁ, ଶାନ୍ତିରେ ରହିବାକୁ ଚେଷ୍ଟା କରିବେ। ମୋର ତ ତାଙ୍କ ସାଙ୍ଗେ କଥା ହେଇ ପ୍ରକୃତରେ ଚିନ୍ତାଧାରା ଅନେକ ମାତ୍ରାରେ ବଦଳିଛି ଏବଂ ମୁଁ କେଉଁଠି ନା କେଉଁଠି ଈଶ୍ୱରଙ୍କ ପାଖରେ ସେତିକି ଖୁସି ଅଛି, ସେତିକି ଆନନ୍ଦିତ ଅଛି ଯେ ଭଗବାନ ମୋତେ ଏତେ କିଛି ଦେଇଛନ୍ତି। ତେବେ କହିପାରିବା ଗୋଟିଏ ଲାଇନ୍ ମ୍ୟାଡ଼ାମଙ୍କ ବିଷୟରେ, "ଏକ ନାରୀ ସବ୍ ପେ ଭାରି"। ଆଉ ମ୍ୟାଡ଼ାମ ପ୍ରକୃତରେ ୟାକୁ ପ୍ରୁଫ୍ କରି ମଧ୍ୟ ଦେଖେଇଛନ୍ତି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।